ଯେତେବେଳେ ଦେବତାମାନଙ୍କର ସ୍ତୁତି ବ୍ରହ୍ମା ଶ୍ରବଣ କରିଛନ୍ତି, ସେହି ଅବସ୍ଥାରେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକିଏ ଧ୍ୟାନମଗ୍ନ ହେଇଯିବା ସମୟରେ ପରମ ବ୍ରହ୍ମ ପରମେଶ୍ୱର ନାରାୟଣ ତାଙ୍କୁ ଉତ୍ତର ଦେଇ କହିଛନ୍ତି ଯେ କଶ୍ୟପ ଋଷିଙ୍କର ତପସ୍ୟା ଥିଲା ଭଗବାନ ବ୍ରହ୍ମାଙ୍କୁ ସେ ପୁତ୍ର ସ୍ୱରୂପରେ ପାଇବା ପାଇଁ। କଶ୍ୟପ ଋଷି ତପସ୍ୟା କରିଛନ୍ତି, କଶ୍ୟପ ଋଷି ତପସ୍ୟା କରିଛନ୍ତି ଯେ ପ୍ରଭୁ ନାରାୟଣ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଦରବାରରେ ନିବେଦନ କରୁଛନ୍ତି ଯେ ପୁତ୍ର ରୂପରେ ପାଇବା ପାଇଁ। ଭଗବାନ ତାଙ୍କୁ ତଥାସ୍ତୁ ମଧ୍ୟ କହିଥିଲେ ଏବଂ ସେଇ ଯେଉଁ କଶ୍ୟପ ଋଷି ବି ତପସ୍ୟାରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇଥିଲେ କ'ଣ କରିବା ପାଇଁ ନା କଳିଯୁଗରେ ଆମ୍ଭମାନଙ୍କୁ ତ୍ରେତୟା ଯୁଗରେ ପରିଚିତ ପାଇଥିବା ସେ କଶ୍ୟପ ଋଷି ନିଜେ ଆଜି ତ୍ରେତୟା ଯୁଗରେ ଦଶରଥ ମହାରାଜଙ୍କ ନାମରେ ନାମାଙ୍କିତ ହୋଇ ରହିଛନ୍ତି। ଯେଉଁ ଦଶରଥ ନାମରେ ନାମାଙ୍କିତ ହୋଇ ରହିଛନ୍ତି, ତାହା କଶ୍ୟପ ଋଷିଙ୍କର ତପସ୍ୟାର ସନ୍ତୁଷ୍ଟ ହୋଇ ତାହାଙ୍କୁ ବର ଦେଇଥିବା ସେଇ ପରମ ବ୍ରହ୍ମ ପରମେଶ୍ୱର କହିଥିଲେ, ମୁଁ ସେହି ସମୟରେ ତାଙ୍କର ସେଇ ଦଶରଥ ମହାରାଜାଙ୍କର କୌଶଲ୍ୟା, ସୁମିତ୍ରୀ ଏବଂ ସୁମିତ୍ରା ଏ ତିନୋଟି ରାଣୀଙ୍କ ସହିତ ପୃଥକ ପୃଥକ ଭାବରେ ଚାରି ଅଂଶରେ ଜନ୍ମଗ୍ରହଣ କରିବି। ସେହି ସମୟରେ ମୋର ଆଦ୍ୟାଶକ୍ତି ଅଭୟ ବରଦାୟିନୀ ମହାମାରୀ ବିନାଶିନୀ ତ୍ରିତାପହାରିଣୀ ମା ଯୋଗମାୟା ରାଜର୍ଷି ଜନକ ନନ୍ଦିନୀ ତାଙ୍କରି ଘରେ ସୀତା ରୂପରେ ଜନ୍ମଲାଭ କରିବେ। ତାହାଙ୍କ ସାହାଯ୍ୟ ଏବଂ ସହଚର୍ଯ୍ୟରେ ମୁଁ ଆପଣମାନଙ୍କର ସମସ୍ତ କାର୍ଯ୍ୟକୁ ସକଳ କାମନା ସିଦ୍ଧି କରିବାକୁ ନିଶ୍ଚିତ ପ୍ରଦାନ କରିବି। ଏକଥା ବ୍ରହ୍ମାଙ୍କୁ କହି ଭଗବାନ ପରମ ବ୍ରହ୍ମ ପରମେଶ୍ୱର ଯେତେବେଳେ ଅନ୍ତର୍ନିହିତ ହୋଇଯାଇଛନ୍ତି, ସେହି ସମୟରେ ମହାପ୍ରଭୁ ବ୍ରହ୍ମର୍ଷି ବିଚଳିତ ହୋଇଯାଇଛନ୍ତି ସେ ନାରାୟଣଙ୍କ ପାଖରେ। ପୁନଃ ବ୍ରହ୍ମା ବ୍ରହ୍ମର୍ଷି ତାଙ୍କୁ ଆହୁରି ମଧ୍ୟ ଜଣାଉଛନ୍ତି। ତେଣୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ଦଶରଥଙ୍କର ଦରବାରରେ ଜନ୍ମ ଗ୍ରହଣ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ନାମକୁ ଆମେମାନେ ଶୁଣିଦେଲେ କଳିଯୁଗରେ।